ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି ଯେ ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳର ରିକ୍ରୁଟମେଣ୍ଟ ହେଇଥିଲା, ଯାହାର ରିଟିନ୍ ଏକ୍ଜାମ୍ ଏବଂ ଫିଜିକାଲ୍ ଏକ୍ଜାମ୍ ସରିଯାଇଥିଲା। ତ ବହୁତ ଜଣ ପିଲା ୟାର ଫାଇନାଲ୍ ରେଜଲ୍ଟକୁ ନେଇକି ୱେଟ୍ କରିଥିଲେ, କିନ୍ତୁ ସେ ନେଇ ଆପଣମାନଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏଇଟା ଆପଣମାନଙ୍କର ଓଟିଭିରେ ମଧ୍ୟ ଆପଣମାନେ ଦେଖିପାରିବେ, ଟ୍ୱିଟରରେ, ଯେ ଝୁଲିଲା କନେଷ୍ଟବଳ ନିଯୁକ୍ତି, ଓଡ଼ିଶା ପୋଲିସରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ହାଇକୋର୍ଟଙ୍କ ରାୟ। ପ୍ରକ୍ରିୟା ଚାଲିବ, କିନ୍ତୁ ଚୂଡ଼ାନ୍ତ ନିଯୁକ୍ତି ମାମଲା ରାୟ ଉପରେ ନିର୍ଭର କରିବ। ତ ଆପଣମାନଙ୍କର ସବୁ ପ୍ରକ୍ରିୟା ଚାଲିବ, କିନ୍ତୁ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଆପଣମାନଙ୍କର ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କରୁଛି। ନିଯୁକ୍ତି ନେଇ ଦାୟର ଏକାଧିକ ମାମଲା ଉପରେ ହାଇକୋର୍ଟଙ୍କ ରାୟ। ଏକାଧିକ ମାମଲା ହେଇଛି, ଯେଉଁଟାକି ଆପଣମାନଙ୍କର 4793 କନେଷ୍ଟବଳ ପଦବୀ ପାଇଁ ଗତ ବର୍ଷ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାନେ ଆପଣମାନଙ୍କର ଯେଉଁ ବାହାରିଥିଲା 4790 ପୋଷ୍ଟ ଏଇଟା, ତ 4790 ପୋଷ୍ଟ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଚୂଡ଼ାନ୍ତ ନିଯୁକ୍ତି ମାମଲା। ମାନେ ଆପଣମାନଙ୍କର ଦେଖନ୍ତୁ, ହାଇକୋର୍ଟ ଆପଣମାନଙ୍କର ଯେପର୍ଯ୍ୟନ୍ତ ଫାଇନାଲ୍ ରିପୋର୍ଟ ରାୟ ଦେଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଆସିବ ନାହିଁ। ଆପଣମାନଙ୍କର କନେଷ୍ଟବଳର ରେଜଲ୍ଟ ଷ୍ଟେ ହେଇଯାଇଛି। ତ କ'ଣ ପାଇଁ ଏଇଟା ହେଇଛି ନା, ଆପଣମାନେ ଦେଖନ୍ତୁ ଯେ ଏଇଠି ସିଏ କହିଛି, ଗ୍ରୁପ୍ ଡି ଗୃହରକ୍ଷୀଙ୍କ ପାଇଁ 10% ପଦବୀ ସଂରକ୍ଷିତ ରହିଥିଲା। କିଛି ଜିଲ୍ଲାରେ ଲିଖିତ ପରୀକ୍ଷା ପରେ କ୍ୱାଲିଫାଇଂ ମାର୍କ ଦେଖାଯାଉଛି। କ୍ୱାଲିଫାଇଂ ମାର୍କ ମାନେ ଆପଣମାନଙ୍କର ଯେଉଁ 30%, 35% ଯେଉଁ ମାର୍କ ରହିଛି। ତ କିଛି ଜାଗାରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ସରିସାରିଲା ପରେ ଯେଉଁ ଆପଣମାନଙ୍କର ଆସିଛି, ଏଇ ଯେଉଁ ନୋଟିସଟା ଆପଣମାନଙ୍କର ଆସିଲା ଯେ ଆପଣମାନଙ୍କର କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟରେ ଲେଖା ନଥିଲା। ତ ରିଟିନ୍ ଏକ୍ଜାମ୍ ସରିସାରିଲା ପରେ ଆପଣମାନଙ୍କର 30% ଆଉ 35% କରାଯାଇଛି। ତ ଏଇଥିପାଇଁ କିଛି ଜିଲ୍ଲାରେ କ୍ୱାଲିଫାଇଂ ମାର୍କ ଦେଖି ଶାରୀରିକ ପରୀକ୍ଷା କରାଯାଉଛି। ତ ଏଇ ଯେଉଁ କ୍ୱାଲିଫାଇଂ ମାର୍କ ଦେଖିକି ମଧ୍ୟ କିଛି ଜାଗାରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯାଉଛି। ବିଜ୍ଞପ୍ତିରେ କ୍ୱାଲିଫାଇଂ ମାର୍କ ନଥିବାରୁ ହାଇକୋର୍ଟ ଯାଇଛନ୍ତି କିଛି ଆଶାୟୀ। ତ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଇଥିରେ ଆପଣମାନଙ୍କର କୌଣସି ପ୍ରକାର କ୍ୱାଲିଫାଇଂ ମାର୍କ ନଥିଲା ଯେ ଆପଣମାନଙ୍କୁ 30% ନା 35% ରଖିଲେ ଆପଣମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିବେ। ତ ସେମିତି କୌଣସି ପ୍ରକାର ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ତ ସେଇଥିରେ କୌଣସି ପ୍ରକାର ଲେଖା ହେଇନଥିଲା, ଯାହାଦ୍ୱାରା କି ଆପଣମାନଙ୍କର ହାଇକୋର୍ଟ ଯାଇଛନ୍ତି କିଛି ପିଲା, ଯିଏ ଆପଣମାନଙ୍କୁ ଏଇଟା ଆପଣମାନଙ୍କର କମ୍ପ୍ଲେନ୍ କରିଛନ୍ତି। ତ ହାଇକୋର୍ଟ ଏହାର ତଦନ୍ତ କରିବେ। ହାଇକୋର୍ଟ ଯେପର୍ଯ୍ୟନ୍ତ ଆପଣମାନଙ୍କର ଫାଇନାଲ୍ ରାୟ ଦେଇନାହାନ୍ତି, ଆପଣମାନଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଆସିବ ନାହିଁ। ତ ବହୁତ ଜଣ ପିଲା ଯେଉଁମାନେ କି ୱେଟ୍ କରିଥିଲେ, ଯେଉଁମାନେ କି ରିଟିନ୍ ଏକ୍ଜାମ୍ ଆଉ ଫିଜିକାଲ୍ କ୍ଲିଅର୍ କରିଥିଲେ, ତ ସେଇ ପିଲାମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼୍ ଅପଡ଼େଟ୍ ସବୁବେଳେ ଆଗୁଆ ପାଇପାରିବେ। ତ ରହିଲି, ଧନ୍ୟବାଦ।